ତିଆରି କରିଛୁ। ମୁଁ ଚାହେଁ ଏହି ଭବ୍ୟ କାର୍ଯ୍ୟକ୍ରମରେ ଆପଣ ଜାଣନ୍ତି।
ଟିକେ କପ୍ଟା ଧରନ୍ତୁ ସାର୍। ଦେଖନ୍ତୁ, ବିଶେଷ କରି ବିଶ୍ୱ ହକି କପ୍ର ଟ୍ରଫି ଆସି ପହଞ୍ଚିଛି ଗଜପତି ଜିଲ୍ଲାରେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଜିଲ୍ଲାପାଳ ମହୋଦୟ। ସାର୍, କେତେ ଉତ୍ସାହିତ ଅଛନ୍ତି ଗଜପତିବାସୀ ଏବଂ କେତେ ସୁରକ୍ଷା ସହିତ କପ୍କୁ ଗ୍ରହଣ କରାଯାଇଛି?
ଆମର ଗଜପତି ପାରଳାଖେମୁଣ୍ଡିରେ ଆପଣ ଦେଖନ୍ତୁ, ଅଧା କିଲୋମିଟର ପ୍ରାୟ ଲୋକମାନେ ରହିକି ଦେଖୁଛନ୍ତି। ଏ ଜାଗାଟା ଆମର ଓଡ଼ିଶାର ସ୍ପୋର୍ଟସର ଗୋଟେ ସୃଜନକର୍ତ୍ତା ଜାଗା। ଏଠି ଟିମ୍ସ ପୂର୍ବରୁ ରାଜାଙ୍କ ସମୟରୁ ଅଛି। ଏଠି ଆମର ଜିପି ସ୍ତରରେ ପାର୍ଟିସିପେସନ୍ କରିକି ଅନ୍ୟାନ୍ୟ ମ୍ୟାଚ୍ ଆରମ୍ଭ ହେଇଛି। କାଲିଠୁ ଆମର ଥିଏଟର ମ୍ୟୁଜିକ୍ର ବି ଫେଷ୍ଟିଭାଲ ସବୁ ନିଜେ ନିଜେ ସଂସ୍ଥାମାନେ ଆରମ୍ଭ କରିଛନ୍ତି ହକି ଟ୍ରଫିକୁ welcome କରିବା ପାଇଁ। ନେକ୍ସଟ 15 ଦିନ ଆମର ଏଇଟା ଚାଲିବ ଆଣ୍ଡ ଆମର ହକି ଉତ୍ସବଟା ଗଜପତି ଉତ୍ସବ ସହିତ ପାଳିତ ହେବ।
ଧନ୍ୟବାଦ। ବିଶ୍ୱ କପ୍ର ଟ୍ରଫି ଆସି ପହଞ୍ଚିଛି ପାରଳାଖେମୁଣ୍ଡିରେ। ଆମ ସହିତ ଅଛନ୍ତି ଡକ୍ଟର ତିରୁପତି ମହୋଦୟ। ସାର୍, କ'ଣ କହିବା ପାଇଁ ଚାହୁଁଛନ୍ତି? କେତେ ଉତ୍ସାହିତ ଅଛନ୍ତି ଆପଣ ଏବଂ ଗଜପତିବାସୀ ଏ ବାବଦରେ କ'ଣ କହିବା ପାଇଁ ଚାହୁଁଛନ୍ତି ସାର୍?
ଏଟା ପୃଥିବୀରେ ଗୋଟେ ଅଲୌକିକ ଜିନିଷ ତିଆରି କରିଛନ୍ତି ନବୀନ ପଟ୍ଟନାୟକ। ବର୍ତ୍ତମାନ ଭାରତର ହକିଟାକୁ ୱାର୍ଲଡରେ ବର୍ତ୍ତମାନ ଆର ଆଇଡେଣ୍ଟିଫିକେସନ୍ ହେଇଛି। ହକିର ପୁଣି ଥରେ ଗୋଟେ ବିଗେଷ୍ଟ ପ୍ଲାଟଫର୍ମ ଦିଆହେଇଛି ଓଡ଼ିଶାରେ। ବର୍ତ୍ତମାନ ୱାର୍ଲଡ ଆମେ ପାଇଁ ଦେଖୁଛୁ।
ସ୍ୱାଗତ। କ'ଣ କହିବା ପାଇଁ ଚାହୁଁଛନ୍ତି, ଆଜି ଯେଉଁ ବିଶ୍ୱ ହକି କପ୍ ପାରଳାଖେମୁଣ୍ଡି ଗଜପତିରେ ପହଞ୍ଚିଛି, କି ପ୍ଲେୟର୍ସକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ହେଉଛି ଗଜପତି ଜିଲ୍ଲାର ଝିଅ, ତ ମୁଁ ବହୁତ ଖୁସି ଅଟେ ଆଜି ଯେ ଆମ ଜିଲ୍ଲାରେ ହକି ପ୍ରୋସେସିଂ ଚାଲିଛି। ତ ଆମ ରାଜ୍ୟ ଓଡ଼ିଶା ପାଇଁ ଆମେ ଗର୍ବ ଆଣିବୁ, ସେଥିପାଇଁ ମୁଁ ବହୁତ ଗର୍ବିତ ଏବଂ ଖୁସି ଅନୁଭବ କରୁଛି।
ଆପଣ ମଧ୍ୟ ପାରା ଅଲିମ୍ପିଆନ ମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଏଇ ମାଧ୍ୟମରେ?
ଆମର ପାରାଅଲିମ୍ପିଆକୁ ମୁଁ ଏହା କହିବାକୁ ଚାହେଁ ଯେ ଆମ ଭଳି ପିଲାମାନେ ଆଗକୁ ବଢ଼ନ୍ତୁ ଏବଂ ଦେଶର, ରାଜ୍ୟର ସମସ୍ତ ବିଷୟରେ ଗୌରବ ରଖନ୍ତୁ, ସେହା ମୁଁ ଚାହୁଁଛି।
ଧନ୍ୟବାଦ।
ଧନ୍ୟବାଦ ସାର୍।
ଆୟୋଜିତ କରୁଛି ଦୁଇ ଦୁଇ ଥର ଯେଉଁ ବିଶ୍ୱ ହକି କପ୍ର ଟ୍ରଫି ଆଜି ପହଞ୍ଚିଛି ପାରଳାଖେମୁଣ୍ଡିରେ, ସାର୍, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? କେତେ ଉତ୍ସାହିତ ଅଛନ୍ତି ଗଜପତି, ବିଶେଷ କରି ପ୍ରଶାସନ କେତେ ଉତ୍ସାହିତ ଅଛି ସାର୍?
ଗର୍ବ ଆଉ ଗୌରବର ବିଷୟ ଏଟା ଓଡ଼ିଶା ପାଇଁ। ଦୁଇ ଦୁଇ ଥର ଆମେ ବିଶ୍ୱକପ୍କୁ ଆମେ ପ୍ରାୟୋଜିତ କରିବାକୁ ଯାଉଛୁ ଏବଂ ସାରା ଓଡ଼ିଶାରେ ଆଜି ଖୁସିର ମାହୋଲ। ସେ ପରିପ୍ରେକ୍ଷୀରେ ଆମେ ଗର୍ବ କରୁଛୁ ଯେ ଆମ ଜିଲ୍ଲାରେ ଆଜି ବିଶ୍ୱକପ୍ ହକି ଯେଉଁଟା ହେଉଛି, ତାର କପ୍ଟା ପହଞ୍ଚିଛି ଏବଂ ଲୋକଙ୍କ ମନରେ ଯେଉଁ ଉଚ୍ଛ୍ୱାସ, ଯେଉଁ ଉଦ୍ଦୀପନା, ଏଇଟା ବଜାୟ ରହିବ। ଆଉ ଯଦି ଭାରତ ଜିତିବ ତ ଆଉ ସେଥିରେ କଳ୍ପନା କରିହେବନି ଆମେ କେଉଁ ଭଳିଆ ଖୁସି ହେବୁ।
ସାର୍, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆମେ ବାର୍ତ୍ତା ଦେବୁ, ଯେତିକି ମ୍ୟାଚ୍ ହେଉଛି ଲୋକ ଦେଖିବେ ଏବଂ ଉପଭୋଗ କରିବେ ଏବଂ ଏଇ ଯାତ୍ରାରେ ସମସ୍ତଙ୍କ କିପରି ସହଯୋଗ, ଏଇଟା ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ ସାର୍।